କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଶ୍ରୀ ସତ୍ୟସାଇ ବିଦ୍ୟା ବିହାରରେ ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରାଜ୍ୟପାଳ ରୌପ୍ୟ ଜୟନ୍ତୀ ସ୍ମାରକୀ ସ୍ତମ୍ଭର ଭବ୍ୟ ଶିଳାନ୍ୟାସ ଓ ସ୍ମରଣିକା ପ୍ରଶାନ୍ତି ପ୍ରଭା ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଧାୟକ ତଥା ସ୍ୱାସ୍ଥ୍ୟ, ଆଇନ, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଯୋଗ ଦେଇଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ ପ୍ଲାଟିନମ୍ ଜୁବଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ମହୋତ୍ସବକୁ ରାଜ୍ୟପାଳ ଗଣେଶୀ ଲାଲ ଉଦ୍ଘାଟନ କରିଥିଲେ। ରାଜ୍ୟପାଳ କ୍ରାନ୍ତିଦ୍ରଷ୍ଟା ଜନନାୟକ କର୍ମବୀର ଗୌରୀଶଙ୍କର ରାୟଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ମହୋତ୍ସବରେ ସମ୍ମାନିତ ଅତିଥି ଭାବେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରେ ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଜିଲ୍ଲା ବିଜେପି ବିରୋଧ କରିଛି। 19 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାକୁ ଅବହେଳା କରୁଥିବା ବିଜେପି ଅଭିଯୋଗ କରିଛି।
ଆସନ୍ତାକାଲି କେନ୍ଦ୍ରାପଡ଼ାକୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛି, ଗସ୍ତର କାର୍ଯ୍ୟକ୍ରମ ଅଛି। ତାଙ୍କର ଗସ୍ତକୁ ଆମେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଏଇଥିପାଇଁ ବିରୋଧ କରୁଛୁ, କେନ୍ଦ୍ରାପଡ଼ା ପ୍ରତି ତାଙ୍କର ଅବଦାନ କୌଣସି ପ୍ରକାର ନାହିଁ। କେନ୍ଦ୍ରାପଡ଼ାର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ଯାଇଛି। କେନ୍ଦ୍ରାପଡ଼ାର କୃଷି କାର୍ଯ୍ୟକ୍ରମ ଠପ୍ ହୋଇଯାଇଛି। କେନ୍ଦ୍ରାପଡ଼ାର ବେକାରୀ ସମସ୍ୟା ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି।
କେନ୍ଦ୍ରାପଡ଼ା ବାରିମୂଳ ଉପକାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣେ ହେଲେ ମାର୍ଶାଘାଇ ଥାନା ଅନ୍ତର୍ଗତ ପାଟଲିପଙ୍କ ଗ୍ରାମର ଧୀରେନ ବେହେରା। ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୃତ ଧୀରେନ ଦୁଷ୍କର୍ମ ମାମଲାରେ ଜେଲରେ ବନ୍ଦୀ ଥିଲେ।
ଆଜ୍ଞା, ସକାଳେ ଶୁଣିଲୁ, ସକାଳ 8ଟାରେ ଖବର ପାଇଲି ଯେ ତାଙ୍କ ଦେହ ଖରାପ ଅଛି। ଏଠି ଆସିକରି କେଉଁଠି ଅଛନ୍ତି ନା କେନ୍ଦ୍ରାପଡ଼ା ମେଡ଼ିକାଲ। କେନ୍ଦ୍ରାପଡ଼ା ମେଡ଼ିକାଲ ଏଠି ଆସି ପହଞ୍ଚିଲା ବେଳକୁ ଏ ଅବସ୍ଥା ଇଏ, ମାନେ ଯେହେତୁ ଡେଥ୍ ହେଇଛି।
ଡାବୁଗାଁ ଯୁବଗୋଷ୍ଠୀ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଯାଇଛି। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ସିଆର୍ପିଏଫ୍ ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଥିଲା।
ଆଜି ଆମର ପାଇଁ ଗୋଟେ ବହୁତ ଦୁଃଖର ଦିନ। ଆମର ସିଆର୍ପିଏଫ୍ ଯେଉଁ ଯବାନ, ଯେଉଁମାନେ ଆମର ଦେଶ ମାତୃକା ପାଇଁ ଆଜି ଶହୀଦ ହେଇଛନ୍ତି। ମୁଁ ନ୍ୟୁଜ୍ରେ ଦେଖୁଥିଲି, ପାଖାପାଖି ଆମର 42 ଜଣ ଆମର ବୀର ଯବାନ ଶହୀଦ ହେଇଛନ୍ତି। ଏଟା ପ୍ରକୃତରେ ବହୁତ ଗୋଟେ ଆଘାତ ଦେଇଛି ଆମମାନଙ୍କୁ। ଆଉ ଆର ଗୋଟେ ମୁହଁତୋଡ଼ ଜବାବ ଦେବାକୁ ପଡ଼ିବ ସରକାରଙ୍କ ତରଫରୁ। ଆଉ ପାକିସ୍ତାନକୁ ତାର ଭାଷାରେ ଜବାବ ଦେବାକୁ ତାକୁ ଗୋଟେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ପଡ଼ିବ।